ଗତକାଲି ଏୟାରପୋର୍ଟରେ ଯେଉଁ ପ୍ରକାର ଭାବରେ ଏକ ଦୁର୍ଭାଗ୍ୟଜନକ ଘଟଣା ଘଟିଛି, ଯାହାକୁ ଏଡ଼ାଇ ଯାଇଥାଇ ପାରିଥାନ୍ତା, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ସେଥିରେ ଜଣେ ପ୍ରାଣ ହରାଇଛନ୍ତି ଏବଂ କିଛି ଜଣ ଆହତ ଅଛନ୍ତି, ଯାହା ଆମ ପାଖରେ ଖବର ଅଛି। ଆମେ ଯେଉଁ ଡିସିଜ୍ଡ ଅଛନ୍ତି, ଯେ ପ୍ରାଣ ହରାଇଛନ୍ତି, ତାଙ୍କର ପରିବାର ପ୍ରତି ଆମର ଗଭୀର ସମବେଦନା ରହିଛି ଏବଂ ଯେଉଁମାନେ ଆହତ ଅଛନ୍ତି ତାଙ୍କର ଆଶୁ ଚିକିତ୍ସା ହେଉ ଏବଂ ମାଗଣାରେ ଚିକିତ୍ସା ହେଉ, ସେଇଟା ଆମର ଡିମାଣ୍ଡ ରହିଛି। ତା ସହିତ ଯିଏ ପ୍ରାଣ ହରାଇଛନ୍ତି ତାଙ୍କ ପରିବାର ପ୍ରତି ଆଡିକୁଏଟ୍ କ୍ଷତିପୂରଣ ମଧ୍ୟ ଇମିଡ଼ିଏଟଲି ଦିଆଯାଉ। ମୁଁ ଗୋଟିଏ ଜିନିଷ ସ୍ପଷ୍ଟ ଭାବରେ ଆଜି କହିବି ଯେ ଏହା ଏକ ହ୍ୟୁମାନ୍ ଟ୍ରାଜେଡି ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରକାର ଭାବରେ ଗୋଟିଏ ହ୍ୟୁମାନ୍ ଟ୍ରାଜେଡି ଏବଂ ଆକ୍ସିଡେଣ୍ଟରେ ରାଜନୀତିକରଣ କରେ, ସେଇ ପ୍ରକାର ଭାବରେ ବିଜୁ ଜନତା ଦଳ ଆମେ କରୁନା। We are responsible. ଆମେ ଆଶା କରୁଛୁ ଏକ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ। ଆମର ଡିମାଣ୍ଡ ମଧ୍ୟ ରହିଛି ଏକ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ ଏବଂ ଯିଏ ଦୋଷୀ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଦେଖନ୍ତୁ, ଆମେ ଦାବି କରୁଛୁ ସ୍ପଷ୍ଟ ଭାବରେ, ଯାହା ମୁଁ କହିଲି କି ଏକ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ ଏବଂ ଏଥିରେ ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଦେଖନ୍ତୁ, ପ୍ରଥମେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ ହେଉ। ପୁଙ୍ଖାନୁପୁଙ୍ଖ ତଦନ୍ତରେ ସତ୍ୟତା ଜଣାପଡ଼ିବ। ସତ୍ୟତା ଆଗକୁ ଆସିଲା ପରେ ନିଶ୍ଚୟ ଆମେ ଡିମାଣ୍ଡ କରି ଆସୁଛୁ ଯେ strict action must be taken against them. ଏଇ ଇନସିଡେଣ୍ଟଟି ଗତକାଲି ହେଇଛି ଏବଂ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ୟା ଉପରେ ତଦନ୍ତ ହୋଇ ସତ୍ୟତା ବାହାରକୁ ଆସିକିରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ସ୍ୱାଭାବିକ ଭାବରେ ସମସ୍ତଙ୍କ ପାଇଁ ଗୋଟେ କନଫିଡେନ୍ସ ବିଲ୍ଡିଂ ହେବ। ଆମେ ଯାହା ଦାବି କରୁଛୁ କି ଯିଏ ପ୍ରାଣ ହରାଇଛନ୍ତି ତାଙ୍କ ପରିବାର ପାଇଁ ଆଡିକୁଏଟ୍ କମ୍ପେନସେସନ୍, କ୍ଷତିପୂରଣ ଦିଆଯାଉ ଏବଂ ଯେଉଁମାନେ ଏଥିରେ ଆହତ ହୋଇଛନ୍ତି ତାଙ୍କର immediately free of cost treatment କରାଯାଉ।
ଏବଂ ଏଠି ସବୁଠୁ ଆଶ୍ଚର୍ଯ୍ୟଜନକ ଘଟଣା ହେଉଛି, ଯେତେବେଳେ ଭାରତୀୟ ଜନତା ପାର୍ଟି କୌଣସି କଥା କହିନି, ସେତେବେଳେ କ'ଣ ପାଇଁ ସସ୍ମିତ ବାବୁ ଏଭଳି ଆଗକୁ ବାହାରିକିରି ଆସିକିରି କଥା କହୁଛନ୍ତି? ଏଥିରେ ଜଣା ପଡୁଛି ଯେ ଯିଏ ସେଠିକାର ଠିକାଦାର ଦିଲ୍ଲୀପ ଖଟେଇ, ତାଙ୍କ ସହିତ ତାଙ୍କ ଦଳର କୌଣସି ସମ୍ପର୍କ ନାହିଁ ତ, ବା ତାଙ୍କ ଦଳର ବର୍ତ୍ତମାନ ସରକାରୀ ଅଫିସର ମାନଙ୍କର କିଛି ସମ୍ପର୍କ ନାହିଁ ତ, ତାକୁ ସୁରକ୍ଷା ଦେବା ପାଇଁ ଏଭଳି ଏକ କଥା ସସ୍ମିତ ବାବୁ ବୋଧେ ବାହାରକୁ ଆସିକିରି କହିଛନ୍ତି, ଯାହା ଆମକୁ ଲାଗୁଛି। ତେଣୁ ଏ ଆହୁରି ତଦନ୍ତ ସାପେକ୍ଷ ଯେ ବର୍ତ୍ତମାନ ସେଇ ଯୋଉ କଣ୍ଟ୍ରାକ୍ଟର ଦିଲ୍ଲୀପ ଖଟେଇ, ତାଙ୍କର ବିଜୁ ଜନତା ଦଳର କୋଉ କୋଉ ନେତାମାନଙ୍କ ସାଙ୍ଗରେ ସମ୍ପର୍କ ଅଛି, କୋଉଠି କୋଉଠି ସେ କାମ ନେଇଛନ୍ତି, କୋଉ ପଦ୍ଧତିରେ କାମ ନେଇଛନ୍ତି, ବର୍ତ୍ତମାନ ଏ ସବୁ କଥା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ହବା ଦରକାର। ଏଥିରେ କୋଉଠି ନା କୋଉଠି ଗନ୍ଧ ବାହାରୁଛି ସସ୍ମିତ ବାବୁଙ୍କ କଥାରୁ ଯେ ତାଙ୍କର ସମ୍ପର୍କ ଅଛି, ତାକୁ ଘୋଡେଇବା ପାଇଁ ବିଜେପିର ନାଁ ନେଇକିରି ଠାକୁର ଘରେ କିଏ ନା ମୁଁ କଦଳୀ ଖାଇବି ନୀତିରେ ବର୍ତ୍ତମାନ ସେ ଆରମ୍ଭ କରିଛନ୍ତି।
ଆକୁ ଇଜିଲି ଏଡ଼େଇ ଦେଲେ ହେବନି। ୟାର ଗୋଟେ ସିବିଆଇ ତଦନ୍ତ କରାଯାଉ। କ'ଣ ପାଇଁ ଭୁଶୁଡ଼ିଛି, କାହାର ୱିକନେସ୍, ଇଞ୍ଜିନିୟର କିଏ, କଣ୍ଟ୍ରାକ୍ଟର କିଏ? ନିରୀହ ଲୋକର ଜୀବନ ଯାଇଛି, ତାକୁ ପୁରା କ୍ଷତିପୂରଣ 20 ଲକ୍ଷ ଦିଆଯାଉ, ତା ପରିବାର ନିଯୁକ୍ତି ଦିଆଯାଉ। ଯେଉଁମାନେ ଇଞ୍ଜୁର୍ଡ ହେଇଛନ୍ତି ସେମାନଙ୍କ ଟ୍ରିଟମେଣ୍ଟ ବ୍ୟବସ୍ଥା କରାଯାଉ, ସେମାନଙ୍କୁ ନିଯୁକ୍ତି ଦିଆଯାଉ ଏବଂ ଗୋଟେ ସିବିଆଇ ତଦନ୍ତ କରି ପୁଙ୍ଖାନୁପୁଙ୍ଖ ତଥ୍ୟ ସଂଗ୍ରହ କରି ପନିଶମେଣ୍ଟ ଦିଆଯାଉ।